ନିରଞ୍ଜନ ପଟ୍ଟନାୟକଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି ପିନାକ ମିଶ୍ର। କହିଛନ୍ତି ଯେ ସ୍ପେଶାଲ ସ୍କ୍ୱାଡର ତିନୋଟି ଟିମ୍ ପୃଥକ ପୃଥକ ସ୍ଥାନରେ କାମ କରୁଛନ୍ତି। ନୟାପଲ୍ଲୀ ପୋଲିସ ଟିମ୍ ସହ ସ୍ପେଶାଲ କ୍ରାଇମ୍ ୟୁନିଟ୍ ବି ଏଥିରେ ସାମିଲ ହୋଇଛି। ଅଭିଯୁକ୍ତ ବାବଦରେ ଅନେକ ତଥ୍ୟ ପୋଲିସ ପାଇଛି। ଖୁବ୍ ଶୀଘ୍ର ଧରିବା ପାଇଁ ପ୍ରୟାସ ଜାରି ରହିଛି। ପୋଲିସକୁ ଚୋର ବାବଦରେ ଅନେକ ଗୁଡ଼ିଏ ଲିଡ୍ ମିଳିଛି, ଯାହା ତଦନ୍ତ ସମୟରେ ସହାୟକ ହେବ। କିଛି ନୂଆ ସିସିଟିଭି ଫୁଟେଜ ବି ପୋଲିସ ହାତରେ ଲାଗିଛି, କିନ୍ତୁ ସମସ୍ତ ତଥ୍ୟ ଗଣମାଧ୍ୟମ ଆଗରେ ରଖିଲେ ତଦନ୍ତ ବାଧାପ୍ରାପ୍ତ ହୋଇପାରେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ନୟାପଲ୍ଲୀସ୍ଥିତ ଘରେ କଳାକନା ବୁଲାଇଛନ୍ତି ଚୋର। ଉପର ଘରୁ ଆଲମିରାର ଲକର ଭାଙ୍ଗି ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଚୋର। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋର ବୁଲାଇଛନ୍ତି କଳାକନା। ନୟାପଲ୍ଲୀ ଅଞ୍ଚଳରେ ପୂର୍ବରୁ ଦୁଇଟି ବଡ଼ ଧରଣର ଲୁଟ୍ ହୋଇଥିଲେ ବି ଏବେ ବି ପୋଲିସର ହାତ ଖାଲି। ପ୍ରଶ୍ନ ଉଠୁଛି, ବିଶିଷ୍ଟ ବ୍ୟକ୍ତିଙ୍କ ଘରୁ ଯଦି ଏଭଳି ଚୋରି ସମ୍ଭବ, ତାହେଲେ ସାଧାରଣ ଲୋକଙ୍କ ସୁରକ୍ଷା କଥା ପଚାରେ କିଏ?
ବିଭିନ୍ନ ଦିଗକୁ ନେଇ ଇନଭେଷ୍ଟିଗେସନ ଚାଲୁଛି। ଆମ ସିନିୟର ଅଫିସର୍ସ ମାନେ ବି ତାକୁ ଡାଇରେକ୍ଟଲି ସୁପରଭାଇଜ କରୁଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଲାଗିଛି। ଆମେ ଠିକ୍ ଦିଗରେ ଯାଉଛୁ। ଯେହେତୁ ନାଇଟ୍ ବର୍ଗଲାରୀ ହେଇଛି ଏବଂ ଗୋଟେ ମାତ୍ର ଲୋକର ଯାହା ସଂଶ୍ଳିଷ୍ଟତା ଆସୁଛି, ଏଇଟା ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କେସ୍, କିନ୍ତୁ ଆମେ ଠିକ୍ ଢଙ୍ଗରେ ଯାଉଛୁ ଏବଂ ମୁଁ ଭାବୁଛି ଯେ ଏଇ କେସ୍ଟାକୁ ଡିଟେକ୍ସନ୍ କରାଯିବ। ଦେଖନ୍ତୁ, ଆମର ମଲ୍ଟିପୁଲ୍ ଟିମ୍ ୟା ଉପରେ କାମ କରୁଛି। ନୟାପଲ୍ଲୀର ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡର ବି ତିନିଟା ଟିମ୍ କରାହେଇଛି। ମୁଁ ବିଶେଷ କିଛି ଇନଭେଷ୍ଟିଗେସନ ବିଷୟରେ କହିବା ପାଇଁ ଚାହୁଁନି, କିନ୍ତୁ ମୁଁ ଏତିକି କହିବି ଯେ investigation is going on properly.